ଖାନର ପୋଖରୀ। ସୋନଗଡ଼ରେ ଜଙ୍ଗଲରେ ରହୁଥିବା ସବୁତକ ପଶୁପକ୍ଷୀ ସୋନୁର ସାଙ୍ଗ ଥିଲେ, କିନ୍ତୁ ଏମାନଙ୍କର ବନ୍ଧୁତ୍ୱ ଯୋଗୁଁ ବିଲୁଆ ବହୁତ ଜଳୁଥିଲା। ଆଉ ଏମିତି ଜଳି ଜଳି ସେ ସର୍ବଦା ସବୁ ପଶୁପକ୍ଷୀଙ୍କ ବାବଦରେ ଶେର ଖାନଙ୍କର କାନରେ ବିଷ ଭରୁଥିଲା। ଶେର ଖାନ, ଏହି ବର୍ଷ ଅକାଳ ପଡ଼ିଛି, ପାଣିର ବଡ଼ ନିଅଣ୍ଟ ଅଛି, କିନ୍ତୁ ତୁମ ପାଖରେ ପାଣିରେ ଭରା ଥିବା ଗୋଟିଏ ପୁରା ପୋଖରୀ ଅଛି। ଏହିଟା ହିଁ ସମୟ ତୁମର ରାଜା ପଣେୟା ବଢେଇବାର। କାହାକୁ ବି ତମ ନିଜ ପୋଖରୀରୁ ପାଣି ପିଇବାକୁ ଦେବ ନାହିଁ।
ତମେ ଠିକ କହୁଛ ଶିଆଳ।
ଧନ୍ୟବାଦ, ଧନ୍ୟବାଦ, କିନ୍ତୁ ମତେ ପିଇବାକୁ ଦେବ। ହଁ।
ସୋନୁ, ମତେ ଶୋଷ ଲାଗୁଛି। ମତେ ବି।
ତମେ ଚିନ୍ତା କର ନାହିଁ, ମୁଁ କିଛି କରୁଛି। ଦେଖ ଶେର ଖାନ, ଜଙ୍ଗଲର ସବୁ ପୋଖରୀ ଶୁଖା ପଡ଼ିଛି। ସବୁ ଜୀବଜନ୍ତୁ ଠୋପେ ଠୋପେ ପାଣିକୁ ତରସୁଛନ୍ତି। ଏଇଥିପାଇଁ ମୋର ଆପଣଙ୍କୁ ଅନୁରୋଧ କି ଆପଣ ସବୁ ଜୀବଜନ୍ତୁମାନଙ୍କୁ ଆପଣଙ୍କ ପୋଖରୀର ପାଣି ପିଇବାକୁ ଦିଅନ୍ତୁ।
ନା, ଏଇ ପୋଖରୀରୁ ପାଣିର ଗୋଟେ ବୁନ୍ଦା ବି ମିଳିବ ନାହିଁ।
ଆପଣ ତ ଏଇ ଜଙ୍ଗଲର ରାଜା ଶେର ଖାନ। ଆପଣଙ୍କର ପ୍ରଜା ପାଣି ପାଇଁ ମରୁଛନ୍ତି। ଛୋଟ ଛୋଟ ଛୁଆମାନେ ଶୋଷରେ ମରିଯିବେ। କିଛି କରନ୍ତୁ ରାଜନ।
ଅନ୍ୟ ପିଲାଙ୍କ ପାଇଁ ମୋ ପିଲାଙ୍କ ଜୀବନକୁ ମୁଁ ବିପଦରେ ପକେଇ ପାରିବି ନାହିଁ। ଏବେ ଯାଅ ଏଠୁ।
ତୁମେ ଠିକ କଲ ଶେର ଖାନ। ଏବେ ଏମାନଙ୍କୁ ଜଣା ପଡ଼ିବ କି ରାଜା ଅନ୍ତଃରେ ରାଜା ହିଁ ହୁଏ। ବାସ୍, ମୋ ଉପରେ କୃପା ବନେଇକି ରଖିବେ। ଆପଣଙ୍କ ଅଇଁଠା ଖାଇ ନେବି ଆଉ ଏଥିରୁ ପାଣି ପିଇ ନେଉଥିବି।
କଣ ହେଲା ସୋନୁ? ଶେର ଖାନର ପୋଖରୀରୁ ଆମକୁ ପାଣି ମିଳିବ?
ନା।
ଶେର ଖାନର ପୋଖରୀରୁ ପାଣି ନ ମିଳିବା କଥା ଶୁଣିକରି ସବୁ ପ୍ରାଣୀଗୁଡ଼ାକ ଦୁଃଖୀ ଆଉ ଚିନ୍ତିତ ହୋଇ ଉଠିଲେ।
ସୋନୁ, ସତରେ କଣ ଆମକୁ ପାଣି ମିଳିବ ନାହିଁ? ପାଣି ନ ମିଳିଲେ ଆମେ ମରିଯିବୁ ସୋନୁ।
ତମକୁ କିଛି ହବ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ତମକୁ କିଛି ହବ ନାହିଁ।
ପୁଣି ସୋନୁ ଭାବିଲା, ଯଦି ପ୍ରାଣୀମାନଙ୍କୁ ବଞ୍ଚେଇବାର ଅଛି ତ ପାଣି ପାଇଁ କୂଅ ଖୋଳିବାକୁ ହିଁ ପଡ଼ିବ। ତ ଅନ୍ୟ ଦିନଠୁ ସବୁ ପ୍ରାଣୀଗୁଡ଼ାକ କୂଅ ଖୋଳିବା ଆରମ୍ଭ କରିନେଲେ।
ସନ୍ଧ୍ୟା ହେଇଗଲାଣି, କାମ ବନ୍ଦ କରିଦିଅ। ଏବେ କାଲି ସକାଳୁ କୂଅ ଖୋଳିବା।
ହଁ, ଆଉ କୂଅକୁ କାଠରେ ଢଙ୍କେଇ ଦିଅ ଆଉ କୂଅର ଚାରି ପାଖରେ ପଥର ରଖିଦିଅ, ତାକି ୟା ଭିତରେ ଯେମିତି କେହି ନ ପଡ଼ନ୍ତୁ।
ସବୁ ପ୍ରାଣୀ ତକ ମିଶିକି କୂଅକୁ କାଠ ଦ୍ୱାରା ଢାଙ୍କି ଦିଅନ୍ତି ଆଉ କୂଅର ଚାରିପଟରେ ବଡ଼ ବଡ଼ ପଥର ରଖିକି ସେଇଠୁ ସେମାନେ ଚାଲିଯାଆନ୍ତି। ଆଉ ସେଇଠି ଶେର ଖାନ ଆଉ ସିଂହଣୀ ପୋଖରୀର କୂଳରେ ବସିକି ଆରାମ କରୁଥିଲେ ଆଉ ଚମଚା ବିଲୁଆ ଶେର ଖାନର ଗୋଡ଼ ଚିପୁଥିଲା। ଆଉ ସେତେବେଳେ ଶେର ଖାନଙ୍କର ଦୁଇଟା ଛୁଆ ଖେଳୁ ଖେଳୁ ସେମାନେ ପୋଖରୀରୁ ଅନ୍ୟ ପାରକୁ ଚାଲିଯାଆନ୍ତି। କିଛି ସମୟ ପରେ ଦୁଇ ଛୁଆ ସେ କୂଅ ପାଖକୁ ପଳେଇ ଯାଆନ୍ତି ଆଉ ଖେଳୁ ଖେଳୁ ସେ କୂଅ ଭିତରେ ସେମାନେ ପଡ଼ିଯାଆନ୍ତି।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ! ଆମେ କୂଅରେ ପଡ଼ିଗଲୁ, ଆମକୁ ବଞ୍ଚାଅ!
ଇଏ ତ ମୋ ଛୁଆଙ୍କର ଚିତ୍କାର। ଜଲ୍ଦି ଚାଲ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ଲାଗୁଛି କିଏ କୂଅରେ ପଡ଼ିଯାଇଛି।
ଆରେ, ଇଏ ତ ଶେର ଖାନର ପିଲାମାନେ। ଆମକୁ ୟାଙ୍କର ସାହାଯ୍ୟ କରିବା ଦରକାର।
ହଁ, ଆମେ ଏମାନଙ୍କୁ ସାହାଯ୍ୟ କରିବା।
ରହିଯାଅ ସୋନୁ, ତମେ ମାଙ୍କଡରୁ ମଣିଷ ତ ହେଇଗଲ, ହେଲେ ତୁମର ବୁଦ୍ଧି ବିକଶିତ ହେଇଛି ଏମିତି ଲାଗୁନାହିଁ।
ତମେ କହିବାକୁ କଣ ଚାହୁଁଛ?
ମୁଁ ଚାହୁଁଛି କି କୂଅ ଭିତରୁ ଛୁଆଙ୍କୁ ବାହାରକୁ ବାହାର କରିବା ପାଇଁ ଶେର ଖାନ ଆମକୁ ସାହାଯ୍ୟ ମାଗୁ।
ବୁଝିପାରିଲି। ଶେର ଖାନ କହିବା ଦ୍ୱାରା ଆମେ ତାର ଛୁଆଙ୍କୁ ବଞ୍ଚେଇବା, ତ ଶେର ଖାନ ଉପରେ ଆମର ସାହାଯ୍ୟ ଚଢିଯିବ।
ହଁ, ଆମ ସାହାଯ୍ୟରେ ବାନ୍ଧି ହେଇକି ଶେର ଖାନ ପୁଣି କୌଣସି ବି ପ୍ରାଣୀଙ୍କୁ ତା ପୋଖରୀରୁ ପାଣି ପିଇବା ପାଇଁ ମନା କରିବ ନାହିଁ।
ଏହା ତ ବହୁତ ଭଲ ଉପାୟ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ମୁଁ ଆସୁଛି ପିଲାମାନେ, ମୁଁ ତୁମର ଶବ୍ଦ ଶୁଣି ପାରିଛି। ଶେର ଖାନ ଆସୁଛି, ଚାଲ ସମସ୍ତେ ଲୁଚି ଯାଅ।
ସବୁ ପ୍ରାଣୀ ଲୁଚି ପଡ଼ନ୍ତି। ଶେର ଖାନ କୂଅ ପାଖକୁ ଆସିକି ଶବ୍ଦ ଦିଏ।
ମୁଁ ଆସି ଯାଇଛି ପିଲାମାନେ, ତମେ କୋଉଠି ଅଛ?
ଆମେ କୂଅ ଭିତରେ ବାପା, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ!
ମୋ ପିଲାମାନେ ତ କୂଅ ଭିତରେ ପଡିଗଲେ, କଣ କରିବି? ୟାକୁ ବାହାରକୁ କେମିତି ବାହାର କରିବି? ବିଲୁଆ, ତମେ ମୋ ସାହାଯ୍ୟ କର।
କ୍ଷମା କରିବେ ଶେର ଖାନ, ଏଥିରେ ମୁଁ ତୁମର କୌଣସି ବି ସାହାଯ୍ୟ କରିପାରିବିନି। ନିଜର ଛୁଆମାନଙ୍କୁ ବଞ୍ଚେଇବା ପାଇଁ ଶେର ଖାନ ରଡ଼ିକି ଜଙ୍ଗଲରେ ସାହାଯ୍ୟ ପାଇଁ ଗୁହାରି କରେ।
ଆରେ କେହି ଅଛ? ମୋ ପିଲାମାନେ କୂଅରେ ପଡି ଯାଇଛନ୍ତି, କେହି ସାହାଯ୍ୟ କର ଭାଇ।
ଶେର ଖାନର ଶବ୍ଦ ଶୁଣିକି ଯୋଉ ପ୍ରାଣୀମାନେ ଲୁଚିଥିଲେ, ସେମାନେ ସବୁ ବାହାରକୁ ଆସିଯାଆନ୍ତି।
ଆପଣ ସାହାଯ୍ୟ ପାଇଁ ଡାକିଲେ ଶେର ଖାନ, କୁହନ୍ତୁ ଆମେ ଆପଣଙ୍କର କଣ ସାହାଯ୍ୟ କରିପାରିବୁ?
ମୁଁ ତମକୁ ପୋଖରୀରୁ ପାଣି ପିଇବାକୁ ମନା କରିଦେଲି, ତଥାପି ତମେ ମୋ ସାହାଯ୍ୟ କରିବ?
ହଁ, ମୁଁ ଶୁଣୁଛି ଯଦି ଆମେ କାହାର ସାହାଯ୍ୟ କରିବା ତାହେଲେ ଭଗବାନ ଆମକୁ ସାହାଯ୍ୟ କରିବେ।
ତମର ଚିନ୍ତାଧାରା ବହୁତ ସୁନ୍ଦର ସୋନୁ।
ବଞ୍ଚାଅ, ବଞ୍ଚାଅ! ସାଙ୍ଗମାନେ, ଶେର ଖାନର ଛୁଆମାନଙ୍କୁ ରକ୍ଷା କରିବା ଆମର କର୍ତ୍ତବ୍ୟ। ମାଙ୍କଡ, ତମେ ଦଉଡ଼ି ନେଇକି ଆସ।
ଓକେ ସୋନୁ, ଦଉଡ଼ି ଆସିଗଲା। କୁହ ଏବେ କଣ କରିବାର ଅଛି?
ଏବେ ତୁମେ ଦଉଡ଼ି ଧରି କୂଅ ଭିତରକୁ ଡେଇଁ ପଡ, ଆଉ ପିଲାମାନଙ୍କୁ କୋଳରେ ଧରି ଆମକୁ ଆବାଜ ଲଗାଅ। ଆମେ ଉପରକୁ ରସି ଟାଣି ତମକୁ ବାହାରକୁ ବାହାର କରି ଆଣିବୁ।
ଠିକ ଅଛି ଭାଲୁ ମାମୁଁ।
ମାଙ୍କଡ଼ ରସି ଖଣ୍ଡିଆ ନେଇକି କୂଅ ଭିତରକୁ କୁଦା ମାରେ। ପୁଣି ଦୁଇ ଛୁଆଙ୍କୁ କୋଳରେ ଧରିକି ସୋନୁକୁ ଶବ୍ଦ ଦିଏ।
ସୋନୁ, ସୋନୁ, ମୁଁ ଛୁଆମାନଙ୍କୁ କୋଳରେ ନେଇଗଲି, ଏବେ ଆମକୁ ବାହାରକୁ ବାହାର କର।
ଠିକ ଅଛି।
ପୁଣି ସବୁ ପ୍ରାଣୀମାନେ ମିଶିକି ରସିକୁ ଟାଣିକି ମାଙ୍କଡ଼ ଆଉ ଶେର ଖାଁର ଦୁଇ ଛୁଆଙ୍କୁ କୂଅରୁ ବାହାରକୁ ଆଣନ୍ତି।
ବାପା, ବାପା!
ଆଉ ଏବେ ନିଜ ଛୁଆମାନଙ୍କୁ ଜୀବନ୍ତ ପାଇକି ଶେର ଖାଁର ଆଖିରୁ ଲୁହ ବାହାରି ପଡ଼ିଲା ଖୁସିରେ।
ବାପା, ଆପଣ ଆମର ଜୀବନ ବଞ୍ଚେଇଲେ, ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ ମତେ ନୁହଁ, ଏମାନଙ୍କୁ କୁହ। ଏମାନଙ୍କ କାରଣରୁ ତମେମାନେ ବଞ୍ଚି ପାରିଛ।
ଏଙ୍କ ପାଇଁ ତମେ ବଞ୍ଚିଗଲ।
ବାପା, ଇଏ ତ ସେଇ ନା ଯାହାଙ୍କୁ ତମେ ପୋଖରୀରୁ ପାଣି ପିଇବା ପାଇଁ ମନା କରିଥିଲ?
ହଁ ରେ ଧନ, ସେ ଭୁଲ ମୁଁ ହିଁ କରିଥିଲି।
ତଥାପି ଏମାନେ ଆମର ଜୀବନ ବଞ୍ଚେଇଲେ।
ହଁ ରେ ପୁଅ, ଭଲ ଲୋକ ଏମିତି ହିଁ ହୁଅନ୍ତି। ତମେ ତାଙ୍କର ଯେତେ ବି କ୍ଷତି କର, ସେମାନେ କାହାରି କ୍ଷତି କରନ୍ତି ନାହିଁ।
ବାପା, ଏବେ ଜଙ୍ଗଲର ଖରାପ ସମୟ ଚାଲିଛି। ଅକାଳ ପାଇଁ ସବୁ ପୋଖରୀ ଶୁଖିଗଲାଣି। ତ ଆପଣ ଏମାନଙ୍କର ଭଲ କରିଦିଅନ୍ତୁ ବାପା। ଏମାନଙ୍କୁ ପୋଖରୀର ପାଣି ପିଇବାକୁ ଅନୁମତି ଦିଅନ୍ତୁ ବାପା।
ତମେ ଠିକ କହୁଛ ପୁଅ। ସୋନୁ, ଆଜିଠୁ ଜଙ୍ଗଲର କୌଣସି ବି ପ୍ରାଣୀ ମୋ ପୋଖରୀରୁ କେବେ ବି ପାଣି ପିଇ ପାରିବ, କେବଳ ଗୋଟିଏ ପ୍ରାଣୀକୁ ଛାଡି। ମୁଁ ଏଇ ଧୂର୍ତ୍ତ ଶିଆଳର କଥା କହୁଛି। ମୋ ପୋଖରୀରୁ ଏଇ ଶିଆଳର ଶୋଷ ମେଣ୍ଟିବ ନାହିଁ।
ମତେ କ୍ଷମା କରନ୍ତୁ ଶେର ଖାନ, ମୋ ଦ୍ୱାରା ଭୁଲ ହେଇଗଲା।
ତମେ ମୋ ସହିତ ନୁହଁ, ନିଜ ଜଙ୍ଗଲ ସହିତ ଦ୍ରୋହ କରିଛ। କ୍ଷମା ମାଗିବାର ଅଛି ତ ୟାଙ୍କୁ ମାଗ।
ସୋନୁ, ଭାଲୁ ମାମା, ମତେ କ୍ଷମା କରିଦିଅନ୍ତୁ। ଆଉ ଥରେ ମୁଁ ଜଙ୍ଗଲ ସହିତ କେବେ ବି ଧୋକା କରିବିନି।
ତୋ ଉପରେ ଭରସା କରିବାଟା ବୋକାମି ଅଟେ। ମୁଁ ତତେ କ୍ଷମା କରିବି ନାହିଁ।
ଆମେ ବି ତତେ କ୍ଷମା କରିବୁ ନାହିଁ।
ନା ବନ୍ଧୁମାନେ, ଏକୁ ନିଜର ଭୁଲର ଅନୁତାପ ହୋଇଛି, ତାକୁ କ୍ଷମା କରିଦେବା ଉଚିତ। ସେମିତି ବି ଭୁଲ କରିବା ଲୋକଠାରୁ କ୍ଷମା ଦଉଥିବା ଲୋକ ବଡ଼ ହେଇଥାଏ।
ଠିକ ଅଛି ସୋନୁ, ତମେ କହୁଛ ସେଥିପାଇଁ ଆମେ ବି ୟାକୁ କ୍ଷମା କରିଦଉଛୁ।
ଧନ୍ୟବାଦ ସାଙ୍ଗମାନେ, ଧନ୍ୟବାଦ ସୋନୁ। ପୁଣି ଜଙ୍ଗଲର ସବୁ ପ୍ରାଣୀମାନେ ଶେର ଖାଁର ପୋଖରୀରେ ମିଶିକି ପାଣି ପିଇବାକୁ ଯାଆନ୍ତି। ଶେର ଖାଁ ମଧ୍ୟ ଏସବୁ ଦେଖିକି ବହୁତ ଖୁସି ହେଲା।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।